ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗା ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ଆପଣମାନେ ସୁଖ ଆଉ ଶାନ୍ତିରେ ରୁହନ୍ତୁ। ଏବେ ଆଜିର ଭିଡ଼ିଓରେ ଆପଣମାନେ ଟ୍ରାଫିକ୍ ନିୟମ ସମ୍ପର୍କରେ କିଛି ଜରୁରୀ ସୂଚନା ଜାଣିବେ। ଏହି ଦୁର୍ଗା ପୂଜାରେ ଭୁବନେଶ୍ୱରରେ କେଉଁ ରାସ୍ତା ଦେଇ କେଉଁ ସବୁ ଯାନ ଯାଇପାରିବ ନାହିଁ, ସେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୁର୍ଗା ପୂଜା ନିମନ୍ତେ 1 ଅକ୍ଟୋବର 2022 ଠାରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଭୁବନେଶ୍ୱର ଯାନବାହନ ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ପଥଚାରୀଙ୍କର ସୁବିଧା ପାଇଁ ଓଡ଼ିଶାର ଅର୍ବାନ୍ ପୋଲିସ ଆକ୍ଟ 2003 ଧାରା 28 ଏବଂ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର 2008 ଧାରା 36 ଅନୁସାରେ କିଛି କଟକଣା ଗୁଡ଼ିକ ଏହି ଦିନମାନଙ୍କରେ ଅପରାହ୍ନ 4ରୁ ରାତି 2ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ତେବେ ଏହି ଦିନ ତଥା ସମୟରେ କୌଣସି ଭାରୀ ଯାନ ଏସବୁ ରାସ୍ତା ଦେଇ ଯାଇପାରିବେ ନାହିଁ। ଆଉ ସେଇ ରାସ୍ତା ଗୁଡ଼ିକ ହେଉଛି, ପ୍ରଥମରେ ଖଣ୍ଡଗିରି ଛକଠାରୁ ପୋଖରୀପୁଟ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ଜାଗମରା ଛକ ଏବଂ ଗଣ୍ଡମୁଣ୍ଡ ଛକ ଦେଇ ଭାରୀ ଯାନ ଯାଇପାରିବ ନାହିଁ। ସେହିଭଳି ଫାୟାର ଟ୍ରେନିଂ ସ୍କୁଲ ଛକଠାରୁ ଶିଶୁ ଭବନ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ପାଇକନଗର, ଶିରିପୁର ଛକ ଏବଂ ଗଙ୍ଗନଗର ଛକରେ ମଧ୍ୟ ଉକ୍ତ ବା ଭାରୀ ଯାନମାନଙ୍କୁ ନିୟମ କଡ଼ାକଡ଼ି ଲାଗୁ କରାଯାଇଛି। ସେହିଭଳି ସିଆର୍ପି ଛକଠାରୁ ପାୱାର ହାଉସ୍ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ୟୁନିଟ୍ 8 ଡିଏଭି ସ୍କୁଲ। ତାପରେ ରହିଛି ଜୟଦେବ ବିହାର ଛକଠାରୁ ରାଜଭବନ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ବେହେରାସାହି ଛକ ଏବଂ ଶାସ୍ତ୍ରୀନଗର ଛକ। ସେହିଭଳି ଜୟଦେବ ବିହାର ଛକଠାରୁ ନନ୍ଦନକାନନ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ଜାଭିୟର, କଳିଙ୍ଗ ହସ୍ପିଟାଲ, ଡମଣା ଏବଂ ପଟିଆ ଛକ। ତାପରେ ପରେ ରହିଛି ଆଚାର୍ଯ୍ୟ ବିହାର ଛକଠାରୁ ନ୍ୟୁ ଏୟାରପୋର୍ଟ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ନିକୋ ପାର୍କ, ପଟେଲ ମାର୍ଗ, ହାଉସିଂ ବୋର୍ଡ, ରବୀନ୍ଦ୍ର ମଣ୍ଡପ ଏବଂ ଏଜି ଛକ। ଆଚାର୍ଯ୍ୟ ବିହାର ଛକଠାରୁ କଳିଙ୍ଗ ହସ୍ପିଟାଲ ଛକ ଓ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ସୈନିକ ସ୍କୁଲ ଛକ। ଏହାପରେ ବାଣୀବିହାର ଛକଠାରୁ ଶିଶୁ ଭବନ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ରୂପାଲି, ସତ୍ୟନଗର, ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାଜମହଲ ଛକ। ସେହିଭଳି ରସୁଲଗଡ଼ ଛକଠାରୁ ଲିଙ୍ଗିପୁର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ଯଥା ବମିଖାଲ, ଲକ୍ଷ୍ମୀସାଗର, କଳ୍ପନା, ରବି ଟକିଜ୍ ଏବଂ ସାମନ୍ତାପୁର ଛକ। ଆଉ ଏହାପରେ ରହିଛି ଜାତୀୟ ରାଜପଥ 16, ବରମୁଣ୍ଡା ଠାରୁ ପଳାଶୁଣି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଥିବା ସର୍ଭିସ ରୋଡ। ସେହିଭଳି ଜୟଦେବ ବିହାର ସର୍ଭିସ ରୋଡରେ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ନୟାପଲ୍ଲୀ ଅଣ୍ଡର ପାସ୍ ଦେଇ ଯାଇପାରିବେ ନାହିଁ। ସେହି ଗାଡ଼ିଗୁଡ଼ିକୁ ସିଆର୍ପି ଠାରୁ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ତେବେ ଆବଶ୍ୟକ ପଡ଼ିଲେ ଖୋର୍ଦ୍ଧା ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଭାରୀ ଯାନଗୁଡ଼ିକ ପିତାପଲ୍ଲୀ ଠାରୁ ବାମ ପାର୍ଶ୍ୱ ରାସ୍ତାରେ ଡାଇଭର୍ସନ କରାଯିବ। ସେହି ଗାଡ଼ିଗୁଡ଼ିକ ଚନ୍ଦକା ବାରଙ୍ଗ ରାସ୍ତା ଦେଇ ବାଲୁକୁଦା ଠାରେ ଜାତୀୟ ରାଜପଥ 16ରେ ମିଶିବେ। ଆଉ ରାବଣ ପୋଡ଼ି ସମୟରେ କଟକ ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ଜୟଦେବ ବିହାରଠାରୁ ବାମ ପାର୍ଶ୍ୱ ରାସ୍ତା ଦେଇ ବେହେରାସାହି, ଶାସ୍ତ୍ରୀନଗର, ପାୱାର ହାଉସ୍ ଓ ୟୁନିଟ୍ 8 ଡିଏଭି ସ୍କୁଲ ଛକ ଦେଇ ସିଆର୍ପି ଛକରେ ମିଶିବେ। ଆଉ ପୁରୀ ପଟୁ ବରମୁଣ୍ଡା ଆଡ଼କୁ ଗାଡ଼ିଗୁଡ଼ିକ ଲିଙ୍ଗିପୁର ଛକଠାରୁ ସାମନ୍ତପୁର ଛକ, କଳ୍ପନା, ରାଜମହଲ, ଶିଶୁଭବନ, ସୁର କମ୍ପାନୀ, ଗଙ୍ଗନଗର ଏବଂ ଫାୟାର ଟ୍ରେନିଂ ସ୍କୁଲ ଛକ ଦେଇ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯାଇପାରିବେ। ସେହିପରି ବରମୁଣ୍ଡା ପଟୁ ପୁରୀ ଆଡ଼କୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ଏହି ରାସ୍ତା ଦେଇ ଆସି ଲିଙ୍ଗିପୁର ଛକଠାରେ ଜାତୀୟ ରାଜପଥରେ ମିଶିବେ। ଆଉ ପୁରୀ ପଟୁ କଟକ ଆଡ଼କୁ ଥିବା ସମସ୍ତ ଗାଡ଼ିଗୁଡ଼ିକୁ କଳ୍ପନା, ଲକ୍ଷ୍ମୀସାଗର, ରସୁଲଗଡ଼ ରାସ୍ତାରେ ନ ଯାଇ ଲିଙ୍ଗିପୁର ଛକଠାରୁ ବାଇପାସ୍ ରୋଡ଼ରେ ଆସି ହାଇଟେକ୍ ମେଡ଼ିକାଲ ଛକଠାରେ ଜାତୀୟ ରାଜପଥ ଦେଇ ଯାଇପାରିବେ। ସେହିପରି କଟକ ପୁରୀ ଆଡ଼କୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ଏହି ରାସ୍ତା ଦେଇ ଆସି ଲିଙ୍ଗିପୁର ଛକଠାରୁ ଜାତୀୟ ରାଜପଥରେ ମିଶିଯିବେ। ତେବେ ଏହି ନିୟମଟି ଜନସାଧାରଣଙ୍କର ସୁରକ୍ଷିତ ଲାଗି ଲାଗୁ କରାଯାଇଛି। ଏହି ନିୟମ ଯଦି ଖିଲାପ କରୁଛନ୍ତି, ତେବେ ଖିଲାପକାରୀଙ୍କ ଠାରୁ ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟ 2003 ଧାରା 96 ଅନୁସାରେ 500 ଟଙ୍କା କିମ୍ବା ସର୍ବାଧିକ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେଣୁ ଆପଣ ଯଦି ଭାରୀ ଯାନ ଚଳାଉଛନ୍ତି, ତେବେ ନିହାତି ଏହି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଦୁର୍ଗା ପୂଜା ସମୟରେ ବହୁତ ଭିଡ଼ ହେବ। ତେଣୁକରି ଆପଣ ଏହିସବୁ ରାସ୍ତା ଦେଇ ଯିବା ପାଇଁ ଖାସ କରି ମନା କରାଯାଇଛି। ତେବେ ଦୁର୍ଗା ପୂଜା ପାଇଁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ସେଫଲି ଯାଆନ୍ତୁ, ବୁଲାବୁଲି କରନ୍ତୁ ଏବଂ ପୋଲିସଙ୍କ ଦ୍ୱାରା ଯାହା ବି ସବୁ ନିୟମ ଲାଗୁ କରାଯାଇଛି, ତାକୁ ମାନି ଚଳନ୍ତୁ। ତେବେ ଏଇ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।